ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ମାତାଜୀ, ନମସ୍ତେ। ମୁଁ ଧ୍ରୁବ ରଣା, ମା ତାରାତାରିଣୀଙ୍କ ସେବାୟତ। ଆଜିର ପ୍ରସଙ୍ଗ ମା ଯୋଗମାୟା ସଙ୍କଟ ତାରାତାରିଣୀଙ୍କର ବାର୍ଷିକ ପର୍ବପର୍ବାଣୀ ସମ୍ବନ୍ଧୀୟ। ତା ପୂର୍ବରୁ ଆମେ ଜାଣିବା, ଗର୍ଭଗୃହ ମଧ୍ୟରେ ଯେଉଁ ପାଞ୍ଚ ଗୋଟି ମୂର୍ତ୍ତି ଅଛନ୍ତି, ଭକ୍ତମାନଙ୍କର ମାନସ ପଟଳରେ ପାଞ୍ଚ ଗୋଟି ମୂର୍ତ୍ତି ଦେଖାଯାଉଛନ୍ତି। ଏଠି ଭକ୍ତମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ତାରାତାରିଣୀ ଦୁଇ ଜଣ, କିନ୍ତୁ ଆମେ ଗର୍ଭଗୃହ ଭିତରେ ପାଞ୍ଚ ଗୋଟି ମୂର୍ତ୍ତି ଦେଖୁଛୁ, ଏଭଳିଆ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଆମେ ଜାଣିବା, ବାଁ ପଟେ ଅଛନ୍ତି ତାରା, ଡାହାଣ ପଟେ ଅଛନ୍ତି ତାରିଣୀ। ମଝିରେ ଯୋଉ ଦୁଇ ମୂର୍ତ୍ତି ଅଛନ୍ତି, ମାଙ୍କର ଚଳନ୍ତି ପ୍ରତିମା ବା ରିପ୍ରେଜେଣ୍ଟେଟିଭ। ସେ ଜାତନୀତି ହେଲେ ବାହାରକୁ ଯାଆନ୍ତି, ମେଢା ଭ୍ରମଣ କରନ୍ତି। ଏମିତି ଜାତନୀତି ପର୍ବପର୍ବାଣୀରେ ସେ ବାହାରକୁ ଆସନ୍ତି। ମଝିରେ ଯୋଉ ବଡ଼ ମୂର୍ତ୍ତି ଅଛନ୍ତି, ସିଏ ହେଲେ ସଙ୍କଟ ତାରିଣୀ। ତାରାତାରିଣୀ ଦୁଇ ଜଣଙ୍କର ଯୁଗ୍ମରେ ସିଏ ହେଉଛନ୍ତି ଯୋଗମାୟା ସଙ୍କଟ ତାରିଣୀ। ଯାକାଳୀ ପରମା ବିଦ୍ୟା ସା ତାରଂ ପରିକୀର୍ତ୍ତିତାଂ ଉଭେ ସ୍ତନ ସଂଯୁକ୍ତାଂ ତାରିଣୀଂ ତେଂ ପ୍ରକୀର୍ତ୍ତିତା। ଏହିପରି ଭାବରେ ସ୍ମିତ ହାସରେ ବସିଛନ୍ତି ମା ଯୋଗମାୟା ସଙ୍କଟ ତାରା ତାରିଣୀ। ବ୍ରହ୍ମା ବିଷ୍ଣୁ ହର ମୌଳି ମଣିଭି ସମଦ ବିଲସଦ ପାଦ ପଦ୍ମଂ ଶୁଭ୍ର ଶୈଳ ଶିଖରେ କୃତବାସା ମା ତାରିଣୀର୍ଭବତୁ ମେ। ଆସନ୍ତୁ ଜାଣିବା ମାଙ୍କର ବାର୍ଷିକ ପର୍ବପର୍ବାଣୀ ସମ୍ବନ୍ଧୀୟ। ବୈଶାଖ ମାସର ମେଷ ସଂକ୍ରାନ୍ତି, ଜ୍ୟେଷ୍ଠ ମାସର ବୃଷ ସଂକ୍ରାନ୍ତି, ଆଷାଢ଼ର ମିଥୁନ ସଂକ୍ରାନ୍ତି, ଶ୍ରାବଣ ମାସର ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ବା ଚିତାଲାଗି ଅମାବାସ୍ୟା, ଭାଦ୍ରବ ମାସର ସିଂହ ସଂକ୍ରାନ୍ତି, ମାଙ୍କର ଭାଦ୍ର ଶୁକ୍ଳ ଅଷ୍ଟମୀ ଶୟନ ଉତ୍ସବ ବା ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା। ଆଶ୍ୱିନ ମାସର କନ୍ୟା ସଂକ୍ରାନ୍ତି, ଦେବୀ ଉତ୍ଥାପନ, ସହସ୍ର କୁମ୍ଭାଭିଷେକ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାର୍ବଣ, ମହାନବମୀ ବିଧାନ, ଦଶହରା ପାଳନ। କାର୍ତ୍ତିକରେ ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି, କାର୍ତ୍ତିକ ବ୍ରତ ଅମାବାସ୍ୟା, ଶ୍ୟାମାକାଳୀ ପୂଜା। ମାର୍ଗଶିର ମାସରେ ବିଛା ସଂକ୍ରାନ୍ତି ବା ଓଢ଼ଣ ଷଷ୍ଠୀ। ପୌଷ ମାସର ଧନୁ ସଂକ୍ରାନ୍ତି, ପହିଲି ଭୋଗ ଓ ଧନୁମୁଆଁ ଲାଗି, ପହିଲି ଭୋଗ ଓ ଧନୁମୁଆଁ ଲାଗି। ମାଘ ମାସର ମକର ସଂକ୍ରାନ୍ତି, ମକର ଚାଉଳ ଲାଗି ବା ପହିଲି ଭୋଗ ଶେଷ, ଉତ୍ତରାୟଣ। ଫାଲ୍ଗୁନ ମାସର କୁମ୍ଭ ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା, ମା ଯୋଗମାୟା ସଙ୍କଟ ତାରାତାରିଣୀ ଦୋଳ ବେଦିକି ଆସି ଭକ୍ତମାନଙ୍କୁ ବା ଭକ୍ତମାନଙ୍କ ସମାଗମରେ ନୂତନ ପାଞ୍ଜି ଶ୍ରବଣ କରିବା ପାଇଁ ଭକ୍ତମାନଙ୍କର ସମାଗମ ହୋଇଥାଏ। ଚୈତ୍ର ମାସର ମୀନ ସଂକ୍ରାନ୍ତି ବା ମଙ୍ଗଳବାର ପର୍ବ, ମୁଖ୍ୟ ଯୋଉ ପର୍ବ ମାଙ୍କର ମଙ୍ଗଳବାର ପର୍ବ। ବାସନ୍ତିକ ପୂଜା, ଚଣ୍ଡୀ ପାର୍ବଣ।
ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ଏମିତି ଯୋଗମାୟା ସଙ୍କଟ ତାରାତାରିଣୀଙ୍କର ବାର୍ଷିକ ପର୍ବପର୍ବାଣୀ ଯୋଗମାୟାଙ୍କ ପାଖରେ ପାଳନ କରାଯାଏ। ସାରା ଭାରତ ବର୍ଷରେ ଯେତେ ସବୁ ପାଞ୍ଜିକାରକ ମାନେ ଅଛନ୍ତି, ସେମାନଙ୍କୁ ବିନୀତ ଅନୁରୋଧ, ଏଇ ଯୋଗମାୟା ସଙ୍କଟ ତାରାତାରିଣୀଙ୍କର ଏହି ସବୁ ପର୍ବପର୍ବାଣୀ ଯେଉଁମାନେ ପାଞ୍ଜି ଲେଖୁଛନ୍ତି, ସେଇ ପାଞ୍ଜିରେ ଅନ୍ତର୍ଭୁକ୍ତ କରାନ୍ତୁ। ଏତିକି ହିଁ ମୋର ବିନୀତ ଅନୁରୋଧ। ମା ଯୋଗମାୟା ସଙ୍କଟ ତାରାତାରିଣୀ ସମସ୍ତଙ୍କୁ ଅଭୟବର ପ୍ରଦାନ କରି କଲ୍ୟାଣ କରନ୍ତୁ। ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ।